ବ୍ରହ୍ମପୁର ଲୋକସଭା କ୍ଷେତ୍ରରୁ ପ୍ରାର୍ଥୀ ହୋଇଥିବା ଭୃଗୁ ବକ୍ସୀପାତ୍ର ନିଜର ପ୍ରଚାରକୁ ଜୋରଦାର କରିଛନ୍ତି। ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିବା ପରେ ବ୍ରହ୍ମପୁରରେ ପହଞ୍ଚି ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ଟିକେଟ୍ ପାଇଥିବା ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ପ୍ରଚାରରେ ସାମିଲ ହୋଇଥିଲେ। ବ୍ରହ୍ମପୁର ଇଞ୍ଜିନିୟରିଂ ସ୍କୁଲ ଛକରୁ ଏକ ବିଶାଳ ମୋଟର ସାଇକେଲ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ସହର ପରିକ୍ରମା କରିବା ପରେ ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀଙ୍କୁ ଦର୍ଶନ କରିଥିଲେ ଉଭୟ ପ୍ରାର୍ଥୀ। ଏହାପରେ ବଙ୍ଗାଳୀ ସାହିରେ ବ୍ରହ୍ମପୁର ଲୋକସଭା କାର୍ଯ୍ୟାଳୟକୁ ଉଦ୍ଘାଟନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ରହ୍ମପୁର ସହରବାସୀଙ୍କ ନିମନ୍ତେ ବିଭିନ୍ନ କ୍ଷେତ୍ରରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି, ଯେଉଁଥିପାଇଁ ଦୀର୍ଘ 25 ବର୍ଷ ହେଲା ବିଜେଡି ହାତରେ ରହିଛି ଏହି ବିଧାନସଭା ନିର୍ବାଚନ ମଣ୍ଡଳୀ। ବ୍ରହ୍ମପୁର ବିଧାନସଭା ଭଳି ଲୋକସଭା କ୍ଷେତ୍ରରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ ଅବଦାନ ଅତୁଳନୀୟ।
ପ୍ରତ୍ୟେକ ୱାର୍ଡରେ କିଭଳି ଭାବରେ ବିଜୁ ଜନତା ଦଳ ଏ ନିର୍ବାଚନରେ ଜିତାପଟ ହେବ, ତାର ଯୋଜନା, ତାର ଖସଡ଼ା, ତାର ପ୍ଲାନିଂ, ସମସ୍ତଙ୍କ ସାଙ୍ଗରେ ଚର୍ଚ୍ଚା ଆଲୋଚନା, ସବୁ ଘରକୁ ଯିବା, ନବୀନ ବାବୁଙ୍କର ବିକାଶର ଧାରାକୁ କିଭଳି ଭାବରେ ତ୍ୱରାନ୍ୱିତ କରିବା ତାର ଯୋଜନା କରିବା। ଆଗାମୀ ନିର୍ବାଚନରେ 2019 ନିର୍ବାଚନ ଠାରୁ ଅଧିକ ବ୍ୟବଧାନରେ କିଭଳି ଭାବରେ ଜିତା ହେବ ତାର ପାଇଁ ବିଜୁ ଜନତା ଦଳର ସମସ୍ତ ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତା ଠାରୁ ନେଇ ସମସ୍ତ ବରିଷ୍ଠ ନେତାମାନଙ୍କ ପର୍ଯ୍ୟନ୍ତ ତାର ଯୋଜନା କରିବେ ଏବଂ ତାକୁ ଆଗାମୀ ଦିନରେ ତାକୁ କରାଇବେ।
ଶୋଭାଯାତ୍ରା ମାଧ୍ୟମରେ ପ୍ରଚାର ଆରମ୍ଭ କରିଥିବା ବେଳେ ବହୁ ବିଜେଡି କର୍ମୀମାନେ ଯୋଗ ଦେଇଥିଲେ। ବ୍ରହ୍ମପୁରରୁ ମନୋଜ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।